ନମସ୍କାର ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ବୁଲେଟିନ୍ର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ଉଦ୍ୟମ ଅବ୍ୟାହତ ରହିଛି। ସେପଟେ ଭକ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଣୁ ଯଥାଶୀଘ୍ର ଧାଡ଼ି ଦର୍ଶନ ଆରମ୍ଭ କରିବାକୁ ଯୋଜନା ହୋଇଛି। କିନ୍ତୁ ଧାଡ଼ି ଦର୍ଶନ ପାଇଁ ଯେଉଁ ରାମ୍ପ ପ୍ରସ୍ତୁତ ହୋଇଥିଲା, ସେଥିରେ ତ୍ରୁଟି ଥିବା ଜଣାପଡ଼ିଛି। ପରିଚାଳନା କମିଟି ସଦସ୍ୟ ଏହାକୁ ଭୁବନେଶ୍ୱରରେ ଯାଞ୍ଚ କଲାବେଳେ ଏଥିରେ ତ୍ରୁଟି ସନ୍ଧାନ କରିଛନ୍ତି। ସେପଟେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ସାନ ଭାଇ ଅନମୋଲ ବିଷ୍ଣୋଇଙ୍କୁ ଆମେରିକାରୁ ଭାରତ ଅଣାଯାଇଛି। ଏନ୍ଆଇଏ ତାଙ୍କୁ ଗିରଫ କରିଛି। ଏନ୍ଆଇଏ ସୂତ୍ର ଅନୁଯାୟୀ ଅନମୋଲ ବିଷ୍ଣୋଇ ଦିଲ୍ଲୀର ଆଇଜି ବିମାନ ବନ୍ଦରରେ ଅବତରଣ କରିଥିଲେ ଏବଂ ବର୍ତ୍ତମାନ ଏଜେନ୍ସିମାନେ ତାଙ୍କୁ ବିଭିନ୍ନ ମାମଲାରେ ପଚରାଉଚରା କରିବେ। ରାଜ୍ୟରେ ଇସ୍ପାତ ଉତ୍ପାଦନର ବିପ୍ଳବ ଆରମ୍ଭ କରିଥିବା ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ହେବ। ଏନେଇ କେନ୍ଦ୍ର ଶିଳ୍ପ ଓ ଇସ୍ପାତ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସମ୍ପ୍ରସାରଣ କ୍ଷେତ୍ରରେ ଆସୁଥିବା ଜମି ଅଧିଗ୍ରହଣ ଓ ଆନୁଷଙ୍ଗିକ ସମସ୍ୟାର ସମାଧାନ ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି। ପାଟନାରେ ରାଜନୈତିକ ହଲଚଲ ବୃଦ୍ଧି ପାଇଛି। ବିହାରରେ ଏକ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଜେଡିୟୁ ବିଧାନସଭା ଦଳର ନେତା ଭାବେ ନୀତିଶ କୁମାର ନିର୍ବାଚିତ ହୋଇଛନ୍ତି। ସେପଟେ ରାଜ୍ୟରେ ବଢ଼ିବ ତହସିଲ ଓ ଆର୍ଆଇ ସର୍କଲ ସଂଖ୍ୟା। ରାଜସ୍ୱ ପରିଚାଳନାକୁ ସହଜ ଓ ସୁପରିଚାଳିତ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 2027 ଜନଗଣନା ପରେ ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶରେ ନକ୍ସଲ ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ ସ୍ୱରୂପ ବିଭିନ୍ନ ସ୍ଥାନରେ ନକ୍ସଲ ବିରୋଧୀ ଅପରେସନ ଚାଲିଛି। ଆନ୍ଧ୍ର ପୋଲିସ ଦ୍ୱାରା ଆଜି 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପ୍ରାୟ 50 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ରୁଷ ଭାରତକୁ ସମସ୍ତ ପ୍ରକାର ସାମରିକ ସହାୟତା ଯୋଗାଇଦେବ। ଅତ୍ୟାଧୁନିକ ଯୁଦ୍ଧ ବିମାନ ନିର୍ମାଣ ଲାଗି SU-57 ଟେକ୍ନୋଲୋଜିକୁ ରୁଷ ଭାରତକୁ ହସ୍ତାନ୍ତର କରିବ ବୋଲି ରୁଷ ପକ୍ଷରୁ କୁହାଯାଇଛି। ଆଧାର କାର୍ଡରେ ହୋଇପାରେ ବ୍ୟାପକ ସଂଶୋଧନ। ବ୍ୟକ୍ତିଗତ ତଥ୍ୟକୁ ଲୋକାୟିତ କରିବା ପାଇଁ ଆଧାରରେ ଏଣିକି ଠିକଣା ନ ରହିପାରେ। ଏପରିକି ଯେଉଁ ଆଧାର ସଂଖ୍ୟା ପ୍ରଦାନ କରାଯାଇଛି, ତାହା ମଧ୍ୟ କାର୍ଡରେ ସ୍ଥାନ ପାଇବ ନାହିଁ। କେବଳ ଏକ QR code ଏବଂ ଫଟୋଗ୍ରାଫ ଆଧାର କାର୍ଡରେ ରଖିବାକୁ ଚିନ୍ତା କରୁଛନ୍ତି ୟୁଡିଆଇ। ରାଜ୍ୟରେ ବଜ୍ରପାତ, ସାପ କାମୁଡ଼ା ଏବଂ ବନ୍ୟପ୍ରାଣୀ ଆକ୍ରମଣରେ ମୃତ୍ୟୁ ହେଲେ ବଢ଼ିବ ସରକାରୀ ସହାୟତାର ପରିମାଣ। ଏଥିନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶ କ୍ରମେ ରାଜ୍ୟ ସରକାର ଏନେଇ ବିଚାର କରୁଛନ୍ତି। ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଆସିଛି ବଡ଼ ଅଭିଯୋଗ। ଦେଶରେ 272 ଜଣ ପ୍ରମୁଖ ବ୍ୟକ୍ତି ଏକ ଖୋଲା ଚିଠି ମାଧ୍ୟମରେ ବିରୋଧୀ ଦଳ ନେତାଙ୍କ ଭୋଟ ଚୋରି ଅଭିଯୋଗକୁ ବିରୋଧ କରିଛନ୍ତି। ସେମାନଙ୍କ ମଧ୍ୟରେ 16 ଜଣ ବିଚାରପତି ଏବଂ 14 ଜଣ ରାଷ୍ଟ୍ରଦୂତଙ୍କ ସମେତ 123 ଜଣ ପୂର୍ବତନ ବ୍ୟୁରୋକ୍ରାଟ ଅଛନ୍ତି।
ନମସ୍କାର, ଜନନୀ ଟିଭି ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଖବର। ଏଥର ଏମାନଙ୍କର କଟିବ ରାସନ କାର୍ଡ। ତେବେ ରାସନ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ହେଲେ ସମସ୍ତ ରାସନ କାର୍ଡଧାରୀମାନଙ୍କ ମଧ୍ୟରୁ ଏପରି ମଧ୍ୟ କିଛି ଅଛନ୍ତି, ଯେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି। ତଥାପି ସେମାନେ ନିଜ ନାମରେ ରାସନ କାର୍ଡ କରି ରାସନ ସାମଗ୍ରୀ ସୁବିଧାରେ ମିଳିବାର ଫାଇଦା ଉଠାଉଛନ୍ତି। ତେଣୁ ସରକାର ସେହି ଅଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ ରାସନ ସାମଗ୍ରୀରୁ ବଞ୍ଚିତ କରିବ। ଏହା ସହିତ ସେମାନଙ୍କର ରାସନ କାର୍ଡ ମଧ୍ୟ ରଦ୍ଦ କରାଯିବ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କୋର୍ଟଙ୍କ ମୃତ୍ୟୁ ଦଣ୍ଡାଦେଶ ପରେ ସାରା ଦେଶରେ ବ୍ୟାପକ ହିଂସା ଦେଖାଦେଇଛି। ୟୁନୁସ୍ ସରକାରଙ୍କ ବିରୋଧରେ ହସିନାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବାଂଲାଦେଶ ବନ୍ଦ ଡାକରା ଦେଇଛି ହସିନାଙ୍କ ଆୱାମୀ ଲିଗ୍ ପାର୍ଟି। ମାନବତା ବିରୋଧୀ ଅପରାଧରେ ଗତକାଲି ଶେଖ ହସିନାଙ୍କୁ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ବିହାର ନିର୍ବାଚନରେ ବାଜି ମାରିଛି ଏନଡିଏ। ଆଉ ଏବେ ସରକାର ଗଠନର ସମୟ। ବିହାରରେ କେଉଁ ଫର୍ମୁଲାରେ ଏଥର ସରକାର ହେବ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ଏହାରି ଭିତରେ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି। କୁହାଯାଉଛି ଯେ ବିହାରରେ ଚିରାଗ ପାସୱାନଙ୍କୁ ମିଳିପାରେ କିଛି ବଡ଼ ଦାୟିତ୍ୱ। ଖାସ କରି ବିଜେପି ତାଙ୍କୁ ଡେପୁଟି ସିଏମ୍ ଆସନରେ ବସାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜଭବନରେ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ଭେଟିଛନ୍ତି। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ନୂତନ ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଗୋଟିଏ ଦିନ ପୂର୍ବରୁ ଆସନ୍ତା 19ରେ ବର୍ତ୍ତମାନର ବିଧାନସଭାକୁ ଭାଙ୍ଗିବାକୁ ଅନୁରୋଧ କରିଛନ୍ତି। ନୀତିଶ 2005 ପରେ ରେକର୍ଡ ଦଶମ ଥର ପାଇଁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଓଲିଉଡ ସଙ୍ଗୀତ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଛି। ଗତ କିଛି ଦିନ ହେବ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହ୍ୟୁମାନଙ୍କ ଦେହାନ୍ତକୁ ନେଇ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କ ମା ଆଣିଲେ ସାଂଘାତିକ ଅଭିଯୋଗ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସେ ଓଲିଉଡ ଜଗତର ତିନି ଜଣ କଣ୍ଠଶିଳ୍ପୀକୁ ଦାୟୀ କରିଛନ୍ତି। ସମୁଦ୍ର ମଝିରେ ଯାଉଥିବା ବେଳେ ଡଙ୍ଗାରେ ଲାଗିଥିଲା ନିଆଁ। ସେହି ଡଙ୍ଗାର ନାମ ଥିଲା ଫେରି। ଏଭଳି ଘଟଣା ଘଟିଛି ଫିଲିପାଇନ୍ସରେ। ଫେରି ଡଙ୍ଗା 2050 ଲୋକଙ୍କୁ ନେଇ ଯାଉଥିବା ବେଳେ ମଝି ସମୁଦ୍ରରେ ଲାଗିଯାଇଥିଲା ନିଆଁ। ସେ ନିଆଁ ଏତେ ଭୟଙ୍କର ଥିଲା ଯେ ଫେରିରେ ଯାତ୍ରା କରୁଥିବା 250 ଜଣ ଲୋକ ଜୀବନ୍ତ ଦଗ୍ଧ ହୋଇଥିଲେ। ଆଉ ଏକ ବଡ଼ ଖବର, ଭୋର 6ଟା ହାତିଆଶୁଣି ପଡ଼ିଆ ନିକଟ ରାସ୍ତାରେ ତମ୍ବୁ ପକାଇଲା ପୋଲିସ। ବିଏମ୍ସିର ଶତାଧିକ ଗାଡ଼ି ଆସି ପହଞ୍ଚିବା ପରେ ଆଗକୁ ବଢ଼ିଲା ପ୍ରଶାସନ। ଏକାଥରେ ପାଞ୍ଚଟି ବୁଲଡୋଜର ସାଲିଆ ସାହି ମୁହାଁ ହୋଇଥିଲେ ଆଉ ବସ୍ତି ବାସିନ୍ଦାଙ୍କ ଆଖିରୁ ନିଦ ଛାଡ଼ିବା ପୂର୍ବରୁ ଘର ଉପରେ ଚଢ଼ିଲା ବୁଲଡୋଜର। ଗୋଟିଏ ପରେ ଗୋଟିଏ ଘର ମାଟିରେ ମିଶାଇ ଚାଲିଲା। ଗୃହମନ୍ତ୍ରୀ ଅମିତ ଶାହା କୁଖ୍ୟାତ ନକ୍ସଲ ହିଡିମାକୁ ନିପାତ କରିବାକୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। ହେଲେ ଟାର୍ଗେଟ ସମୟର 12 ଦିନ ପୂର୍ବରୁ ହିଡିମାକୁ ନିପାତ କରିଛନ୍ତି ଭାରତର ସୁରକ୍ଷା ବଳ। ଆନ୍ଧ୍ରପ୍ରଦେଶ ଜଙ୍ଗଲରେ ସୁରକ୍ଷା ବାହିନୀର ଗୁଳିରେ ହିଡିମା ଆଖି ବୁଜିଛି। କତର ଉପରେ ଇସ୍ରାଏଲର ଆକ୍ରମଣଠାରୁ ଏପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟରେ ଭୟର ବାତାବରଣ ରହିଛି। ଏହାକୁ ଦୃଷ୍ଟିରେ ରଖି ସାଉଦି ଆରବ ନିଜର ପ୍ରତିରକ୍ଷା ବାହିନୀକୁ ସୁଦୃଢ଼ କରିଚାଲିଛି। ଗୋଟିଏ ପଟେ ସାଉଦି ପାକିସ୍ତାନ ସହ ପ୍ରତିରକ୍ଷା ଚୁକ୍ତି କରିଥିବା ବେଳେ ଅନ୍ୟପଟେ ଆମେରିକାଠାରୁ ବିଭିନ୍ନ ପ୍ରକାର ଆଧୁନିକ ଅସ୍ତ୍ରଶସ୍ତ୍ର କିଣି ଚାଲିଛି।
ସ୍ୱାମୀ ଭୋଜି ଖାଇବାକୁ ଯାଇଥିଲେ, ଆସିଲା ବେଳକୁ ସ୍ତ୍ରୀ ଝିଅ ହୋଇଥିଲେ ବନ୍ଧା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ସାନକୃଷ୍ଣପୁର ପଞ୍ଚାୟତ ପାଳସାହି ଗ୍ରାମରେ ସଶସ୍ତ୍ର ଡକାୟତି ହୋଇଛି। ସୂଚନା ଅନୁଯାୟୀ, ଗ୍ରାମର ପ୍ରଫୁଲ୍ଲ ଲେଙ୍କା ଭୋଜି ଖାଇବାକୁ ଯାଇଥିଲେ। ଘରେ ତାଙ୍କ ସ୍ତ୍ରୀ କାମିନୀ ଓ ଝିଅ ଥିଲେ। ଏହି ସମୟରେ ପାଞ୍ଚ ଜଣ ଦୁର୍ବୃତ୍ତ ବନ୍ଧୁକ ଓ ଭୁଜାଲି ଦେଖାଇ ସେମାନଙ୍କୁ ଭୟଭୀତ କରି ଗୋଟେ ଘର ଭିତରେ ବାନ୍ଧି ପକାଇଥିଲେ। କାମିନୀଙ୍କୁ ମାଡ଼ ମାରିବା ସହ ମୁଣ୍ଡକୁ ଭୁଜାଲିରେ ହାଣି ସେ ପିନ୍ଧିଥିବା ସୁନା ଗହଣା ଓ ଘରେ ଥିବା 2 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ନେଉଥିବା ବେଳେ ପ୍ରଫୁଲ୍ଲ ଘରକୁ ଫେରିଆସିବା ଦେଖି ଦୁର୍ବୃତ୍ତମାନେ ଦୌଡ଼ି ପଳାଇବା ବେଳେ ଜଣକୁ ଗ୍ରାମବାସୀ ମାଡ଼ି ବସିଥିଲେ। ଦୁର୍ବୃତ୍ତମାନେ ଆସିଥିବା ବୋଲେରୋ ଗାଡ଼ିକୁ ଗ୍ରାମବାସୀ ପିଛା କରି ଲକ୍ଷ୍ମୀଦାସପୁର ଛକ ନିକଟରେ ଧରିଥିଲେ। ଖବର ପାଇ ନୟାକିଣୀ ଦେହ ଓ କସିଆ ସାମୁଦ୍ରିକ ପୋଲିସ ଘଟଣାସ୍ଥଳରେ ଗାଡ଼ି ଓ ଚାଳକଙ୍କୁ ଧରିଥିବା ବେଳେ ଅନ୍ୟ ତିନି ଦୁର୍ବୃତ୍ତ ଅନ୍ଧାର ସୁଯୋଗ ନେଇ ଦୌଡ଼ି ପଳାଇଥିଲେ। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି। ଝିଅ ରୋହିଣୀଙ୍କ ବିସ୍ଫୋରଣ ପରେ ନୀରବତା ଭାଙ୍ଗିଲେ ଲାଲୁ ଯାଦବ। ରାଷ୍ଟ୍ରୀୟ ଜନତା ଦଳର ମୁଖ୍ୟ ଲାଲୁ ପ୍ରସାଦ ଯାଦବ ସୋମବାର ଜନସାଧାରଣ ଓ ଦଳୀୟ କର୍ମୀମାନଙ୍କୁ ଦଳର ଏକତା ଏବଂ ଦଳର ପ୍ରଦର୍ଶନରେ ଉନ୍ନତି ଆଣିବା ଉପରେ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ଝିଅ ରୋହିଣୀଙ୍କ ବିସ୍ଫୋରକ ବୟାନ ପରେ ଲାଲୁ କହିଛନ୍ତି, ଏହା ଏକ ଆଭ୍ୟନ୍ତରୀଣ ପାରିବାରିକ ମାମଲା ଏବଂ ପରିବାର ମଧ୍ୟରେ ଏହାର ସମାଧାନ ହେବ। ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ଶନିବାର ତାଙ୍କ ପରିବାର ସହ ସମ୍ପର୍କ ତୁଟାଇବା ସହ ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଥିଲେ। 46 ବର୍ଷୀୟା ରୋହିଣୀ ତାଙ୍କର ଏଭଳି ଚରମ ନିଷ୍ପତ୍ତି ପାଇଁ ଦଳର ରାଜ୍ୟସଭା ସାଂସଦ ସଞ୍ଜୟ ଯାଦବ ଏବଂ ତେଜସ୍ୱୀ ଯାଦବଙ୍କ ସହଯୋଗୀ ରମଜିଙ୍କୁ ଦାୟୀ କରିଛନ୍ତି। ରାଜ୍ୟ ବିଧାନସଭା ନିର୍ବାଚନରେ ଆରଜେଡି ମାତ୍ର 25ଟି ଆସନ ପାଇଛି, ଯାହା ଏକ ଦଶନ୍ଧି ମଧ୍ୟରେ ବିହାର ନିର୍ବାଚନରେ ଦଳର ସବୁଠାରୁ ଖରାପ ପ୍ରଦର୍ଶନ। ରୋହିଣୀଙ୍କ ଅନ୍ୟ ତିନି ଭଉଣୀ ଚନ୍ଦା, ରାଗିଣୀ ଓ ହେମା ମଧ୍ୟ ରବିବାର ଅପରାହ୍ନରେ ଲାଲୁଙ୍କ ଘରୁ ବାହାରି ଯାଇଥିଲେ। ଡାକ୍ତର ଆଚାର୍ଯ୍ୟ ହେଉଛନ୍ତି ଲାଲୁ ପ୍ରସାଦ ଯାଦବଙ୍କ ଦ୍ୱିତୀୟ ଝିଅ ଏବଂ ଉଭୟ ତେଜସ୍ୱୀ ଓ ତେଜପ୍ରତାପ ଯାଦବଙ୍କ ବଡ଼ ଭଉଣୀ। ସେ ମଧ୍ୟ ପାଟଳିପୁତ୍ରର ଆରଜେଡି ସାଂସଦ ମିସା ଭାରତୀଙ୍କ ସାନ ଭଉଣୀ। ଆଚାର୍ଯ୍ୟ 2024 ସାଧାରଣ ନିର୍ବାଚନରେ ବିଜେପିର ରାଜୀବ ପ୍ରତାପ ରୁଡିଙ୍କଠାରୁ ପରାସ୍ତ ହୋଇଥିଲେ। ମିସା ଭାରତୀ ସୋମବାର ଦଳୀୟ ବୈଠକରେ ତାଙ୍କ ପିତାଙ୍କ ବାର୍ତ୍ତାକୁ ଦୋହରାଇଛନ୍ତି। ପାରିବାରିକ ସମସ୍ୟା ପରେ।
ପରିବର୍ତ୍ତେ ଦଳକୁ ମଜବୁତ କରିବା ଉପରେ ସେ ଜୋର ଦେଇଛନ୍ତି। ନିର୍ବାଚନ ପୂର୍ବରୁ ବିହାର ଅଧିକାର ଯାତ୍ରା ସମୟରେ ପରିବାର ମଧ୍ୟରେ ତିକ୍ତତା ସ୍ପଷ୍ଟ ହୋଇଥିଲା, ଯେତେବେଳେ ରୋହିଣୀ ଆଚାର୍ଯ୍ୟ ତେଜସ୍ୱୀଙ୍କ ପରାମର୍ଶଦାତା ସଞ୍ଜୟ ଯାଦବଙ୍କୁ ତାଙ୍କ ପାଖରେ ଆଗ ସିଟ୍ରେ ବସିବାକୁ ବିରୋଧ କରିଥିଲେ। ନିର୍ବାଚନ ଫଳାଫଳ ଆସିବା ପରେ ରୋହିଣୀ ଏକ ଭାବପ୍ରବଣ ପୋଷ୍ଟ କରି ନଭେମ୍ବର 15ରେ ରାଜନୀତି ଛାଡ଼ିବାକୁ ନିଷ୍ପତ୍ତି ଘୋଷଣା କରିଥିଲେ। ପରେ ସେ ଏହା ମଧ୍ୟ ଦାବି କରିଥିଲେ ଯେ ତାଙ୍କୁ ଅପମାନିତ କରାଯାଇଥିଲା, ଅଶ୍ଳୀଳ ଗାଳିଗୁଲଜ କରାଯାଇଥିଲା ଏବଂ ତାଙ୍କୁ ମାରିବା ପାଇଁ ଚପଲ ଉଠାଯାଇଥିଲା। 2025 ମେ ମାସରେ ଆରଜେଡିରୁ ବହିଷ୍କୃତ ହୋଇଥିବା ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ଜନଶକ୍ତି ଜନତା ଦଳ ଗଠନ କରିଥିଲେ। ସେ ମହୁଆରେ ପରାଜିତ ହେବା ପରେ ତେଜସ୍ୱୀଙ୍କୁ ସମାଲୋଚନା କରି ପରିବାର ମଧ୍ୟରେ ବିଭାଜନକୁ ନିର୍ବାଚନ ଫଳାଫଳ ସହିତ ଯୋଡ଼ିଥିଲେ। ଲାଲୁଙ୍କ ଭିଣୋଇ ସାଧୁ ଯାଦବ ମଧ୍ୟ ତେଜସ୍ୱୀଙ୍କ ଅହଙ୍କାରକୁ ସମାଲୋଚନା କରିଛନ୍ତି। ସେ ରୋହିଣୀଙ୍କ ପ୍ରତି ବ୍ୟବହାରକୁ ଅନ୍ୟାୟ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।
ଦେଶ ଦୁନିଆର ଖବର ସହ ଅପଡେଟ୍ ପାଇବେ ପାଣିପାଗର। ନା ଅଛି ଘର କଳି, ନା ବଲିଉଡ କଳି, ଖବର କେବଳ ଦେଶ ଦୁନିଆର ଖବର ସହ ଦେଖନ୍ତୁ ମନୋରଞ୍ଜନ କାର୍ଯ୍ୟକ୍ରମ, ଯାହା ବେଶ ମଜାଦାର। ଗାଁରୁ ସହର ଜନନୀ ଟିଭି ଦେବ ଆପଣମାନଙ୍କୁ ଖବର। ଜନନୀ ଟିଭି, ସତ୍ୟର ପ୍ରତିଛବି।
ଆପଣଙ୍କ ସେଲିବ୍ରେସନ ଆମର ସେଲିବ୍ରେସନ, କାହିଁକି ନା ଆପଣ ଅଟନ୍ତି ଆମ ପାଇଁ କିଛି ଖାସ୍। ଜନ୍ମଦିନ ହେଉ କି ବିବାହ ବାର୍ଷିକୀ, ନିଜ ପ୍ରିୟଜନଙ୍କୁ ଜଣାନ୍ତୁ ଶୁଭେଚ୍ଛା ଆମ ସହିତ। ଆମ ଜନନୀ ଟିଭି ପରିବାର ସବୁଠି ପହଞ୍ଚାଇବ ଆପଣଙ୍କ ଶୁଭେଚ୍ଛା ବାର୍ତ୍ତା। ଆମ ଚ୍ୟାନେଲ ମାଧ୍ୟମରେ ନିଜ ପ୍ରିୟଜନମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଆମ ପାଖକୁ ତିନୋଟି ଫଟୋ, ବାପା ମାଙ୍କ ନାଁ, ଠିକଣା ସହ ଗୋଟିଏ ଦିନ ଅଗ୍ରିମ ହ୍ୱାଟ୍ସଆପ୍ କରନ୍ତୁ, ତାହା ବି ସମ୍ପୂର୍ଣ୍ଣ ଦେୟମୁକ୍ତ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 7483816106।
ଆସନ୍ତୁ ନଜର ପକାଇବା ଆଜିର ପାଣିପାଗ ଅପଡେଟ୍ ଉପରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାରୁ ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକରେ ଶୀତଲହରୀ ଜାରି ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ଅନେକ ଅଞ୍ଚଳରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ଫଳସ୍ୱରୂପ ଶୀତର ପ୍ରକୋପ ସାମାନ୍ୟ କମିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 3 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଲେଖାଏଁ ଥିବାବେଳେ ଅନୁଗୁଳରେ 9.8, ଝାରସୁଗୁଡ଼ାରେ 10.1, ଭବାନୀପାଟଣାରେ 10.4, ନବରଙ୍ଗପୁରରେ 11, ରାଉରକେଲାରେ 11.5, କୋରାପୁଟରେ 11.5, ବଲାଙ୍ଗୀରରେ 11.8, ହୀରାକୁଦରେ 14.8, ସୁନ୍ଦରଗଡ଼ରେ 12, କେନ୍ଦୁଝରରେ 12.6, ଢେଙ୍କାନାଳରେ 13, ବରଗଡ଼ରେ 14.4, କଟକରେ 14 ଓ ଭୁବନେଶ୍ୱରରେ 14.1 ଡିଗ୍ରୀ ରହିଛି।
ଜନନୀ ଟିଭି ଏବେ ଆପଣଙ୍କ ଟିଭିରେ। ଆପଣଙ୍କ ସ୍ମାର୍ଟ ଟିଭିରେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜନନୀ ଟିଭି। ଚ୍ୟାନେଲ ସବସ୍କ୍ରାଇବ କରି ଦେଖନ୍ତୁ ତାଜା ଖବର, ତାହା ବି ସମ୍ପୂର୍ଣ୍ଣ HD କ୍ୱାଲିଟିରେ। ଆଉ ହଁ, ବେଲ୍ ଆଇକନ୍ ଦବାଇବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଫଳରେ ପ୍ରତ୍ୟେକ ଖବର ପହଞ୍ଚିବ ଆପଣଙ୍କ ପାଖରେ। ଜନନୀ ଟିଭି, ସତ୍ୟର ପ୍ରତିଛବି।